ବିରୋଧ କରୁଛନ୍ତି ଯେଉଁମାନେ, ସେମାନେ ହେଲେ ବର୍ଣ୍ଣଶଙ୍କର। ସେମାନଙ୍କୁ ମୁଁ ସିମ୍ପଲ୍ ଭାଷାରେ କହିଦେବି, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର ଜାତି ନାହିଁ, ସେମାନଙ୍କର ଗୋତ୍ର ନାହିଁ, ସେମାନେ ନିଜ ବାପାଙ୍କର ନୁହନ୍ତି, ବାପାଙ୍କର ସନ୍ତାନ ନୁହେଁ, ସେମାନେ ନିଜ ରାଜ୍ୟକୁ ରାଜ୍ୟ ମାନନ୍ତିନି, ସେମାନେ ନିଜର ପରିବାରକୁ ପରିବାର ମାନନ୍ତିନି, ନିଜ ଧର୍ମକୁ ଧର୍ମ ମାନନ୍ତିନି। ତ ସେମାନଙ୍କୁ ମୁଁ ଆଗରୁ କହିସାରିଛି, ସେମାନେ ବର୍ଣ୍ଣଶଙ୍କର, ଯାହା ମାନେ କହନ୍ତି ଜାରଜ। ତ ଗୋଟେ ଜାରଜ ଲୋକର ବିରୋଧକୁ କେହି କିଛି ଖାତିର କରନ୍ତିନି। ତ ଦେଖିଛନ୍ତି ସମାଜରେ ଜାରଜମାନଙ୍କର କିଛି ଅସ୍ତିତ୍ୱ ଅଛି? ତ ଜାରଜମାନଙ୍କର କେତେବେଳେ କିଛି ଅସ୍ତିତ୍ୱ ନଥାଏ। ତ ଜାରଜ ଲୋକମାନଙ୍କର ବିରୋଧରେ ମୁଁ କିଛି ସେମାନଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁନି।
ଭାଇ, ତପି ଭାଇଙ୍କର ସନାତନୀ ଫିଲ୍ମ ଉପରେ ଲଢେଇ ଥିଲା ନା ସନାତନୀ ଉପରେ?
ଶୁଣନ୍ତୁ, ମୋ ଲଢ଼େଇ ମୁଭି ପାଇଁ ନୁହେଁ। ଇଏ ମୁଭି ମାଧ୍ୟମ ହେଲା ଯେଉଁଥିରେ ମୁଁ ମୋର କଥାକୁ ରଖିପାରିଲି। ଆଗ ଦିନକୁ ଇଏ ଆହୁରି ଭୟଙ୍କର ରୂପ ନେବ। ଲୋକ ଯଦି ଭାବୁଥିବେ ମୁଭି ସରିଗଲା ଆଉ କିଛି ହେବନି, ଏଇଟା ଆରମ୍ଭ ହେଲା। ଏ ଲଢ଼େଇର ମଞ୍ଜି ଏଇଠି ପୋତା ହେଲା। ଏ ଲଢ଼େଇ ପ୍ରତ୍ୟେକ ଦିନ ଲଢ଼ାଯିବ ଯେପର୍ଯ୍ୟନ୍ତ ଓଡ଼ିଶାରେ ଧର୍ମାନ୍ତୀକରଣ କମ୍ପ୍ଲିଟ୍ ଭାବରେ ବନ୍ଦ ନ ହେଇଛି।
ଭାଇ, ଏ ଫିଲ୍ମରେ ନା ଅଭିନୟ କରିଛନ୍ତି ନା କିଛି ଅବଦାନ ଅଛି, କିନ୍ତୁ ଆଗ ଧାଡ଼ିର ସେନା ସାଜିଥିଲେ।
ଶୁଣନ୍ତୁ, କୌଣସି ଭଲ ଜିନିଷକୁ ସହଯୋଗ କରିବା ପାଇଁ ଆମେ ଅଭିନୟ କରିବା, ଆମେ ଜଣେ ଅଭିନେତା, ଆମକୁ ଯେଉଁ ରୋଲଟା ମିଳିଲା କଲି, କିନ୍ତୁ ଏଇଟା ମୋ ଧର୍ମର କଥା, ମୋ ଜାତିର କଥା, ମୋ ନିଜ କଥା, ଯେଉଁଟା ମୋ ଆଖପାଖ ଏରିଆରେ ହେଉଛି ତାର କଥା। ତ ତାର କଥାରେ ଯେତେବେଳେ ମୁଁ ଦେଖିଲି କିଛି ଲୋକ ବିରୋଧ କରୁଛନ୍ତି, ମୋତେ ଲାଗିଲା ନା, ସମ୍ବିତ ସହିତ ଠିଆ ହେବା, ବିଜୟ କାଣ୍ଡୁ ସାର୍ଙ୍କ ସହିତ ଠିଆ ହେବା ମୋର ଗୋଟେ କର୍ତ୍ତବ୍ୟ ଏବଂ ଓଡ଼ିଶାକୁ ଜଣେଇବା କ'ଣ ହେଉଛି ସେଟା ବି ମୋର ପ୍ରଥମ କର୍ତ୍ତବ୍ୟ।
ଭାଇ, ଆପଣଙ୍କ ବୟାନକୁ କିଛି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଅନ୍ୟ ଅର୍ଥରେ ନେଉଛନ୍ତି ଏବଂ ଏହାର ଦୁଇ ମତ ବାହାର କରୁଛନ୍ତି।
ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି। ମୁଁ କେତେବେଳେ କୌଣସି ଧର୍ମ ଏଗେନଷ୍ଟରେ କିଛି କହିନି। ମୁଁ ଖ୍ରୀଷ୍ଟିଆନ ଧର୍ମ ଏଗେନଷ୍ଟରେ କିଛି କହୁନି। ମୁଁ ଏପର୍ଯ୍ୟନ୍ତ କହୁଛି, ଯଦି ମୁଁ ବି ଯୀଶୁଙ୍କୁ ମାନେ, ମୁଁ ବି ଯୀଶୁଙ୍କୁ ଭଲ ପାଏ, କିନ୍ତୁ ମୁଁ ଧର୍ମାନ୍ତୀକରଣର ଏଗେନଷ୍ଟରେ ଅଛି। ଯଦି ଆପଣମାନେ ମନରୁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ତାହେଲେ କାଗଜ ଦେଇକି ବି ଖ୍ରୀଷ୍ଟିଆନ ହେଇଯାଆନ୍ତୁ ନା। ଆପଣମାନେ ଜୋର ଜବରଦସ୍ତି କରିକି କ'ଣ ପାଇଁ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମ ପାଇଁ ଇଏ କରାଉଛନ୍ତି? ଆପଣମାନେ ନିଜେ ଭାବନ୍ତୁ, ଧାନ, ବିହନ, ଅଗାଡ଼ି। ଧାନ, ବିହନ, ଅଗାଡ଼ି ଭିତରେ ଫରକ ଜାଣିଛନ୍ତି? ବିହନ ଯେଉଁଟା ଆମେ ବିଲରେ ସଞ୍ଚିକି ରଖନ୍ତି, ଯେଉଁଟା ଆମେ ବିଲରେ ପକେଇଲେ ନା ଧାନ ହୁଏ। ଆଉ ଧାନରୁ ଗୋଟେ ଏମିତିକା ଜିନିଷ ବାହାରେ ଯାହା ଭିତରେ ଶସ୍ୟ ନଥାଏ, ଖାଲି ଖୋଳପାଟା। ସେ ଖୋଳପାର ମାର୍କେଟରେ କୌଣସି ଇଜ୍ଜତ ନଥାଏ। ତ ମୁଁ ବିହନ, ବୁଝିଲେ? ମୁଁ ମୋ ଧର୍ମର କଥା ହେଉଛି, ମୁଁ ମଞ୍ଜିଟା ପୋତିଲି, ଶହ ଶହ ଧାନ ବାହାରିବ। ଆଉ ଅଗାଡ଼ି ଏଇମାନେ ଯେଉଁମାନେ ସେ ବିରୋଧ କରୁଛନ୍ତି।
ଭାଇ, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଦେଖାଯାଉଥିଲା ଯେ ଜୁମ୍ ଆପରେ ଚାଲିଥିଲା ପ୍ରସ୍ତୁତ।
ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଦେଖାଯାଉଥିଲା ଜୁମ୍ ଆପ୍ରେ ମିଟିଂ ଚାଲିଥିଲା। ସେଇଭଳିଆ ଲୋକ, ସେଇଭଳିଆ ଯେଉଁ ଏଇଭଳିଆ ଲୋକମାନେ ହିଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା କରିଛନ୍ତି। ଏମିତିକା ଏଇ ଯେଉଁ କମ୍ୟୁନିଟିଟା, ଏଇ ଯେଉଁ ଚୋର କମ୍ୟୁନିଟି, ଦଲାଲ କମ୍ୟୁନିଟି, ଏଇ ଯେଉଁ ପାଷ୍ଟର ଫାଦର ଯେଉଁମାନେ ଖ୍ରୀଷ୍ଟିଆନ ହେଇନାହାନ୍ତି କିନ୍ତୁ ନିଜକୁ ପାଷ୍ଟର ବୋଲି କହୁଛନ୍ତି, ପାଠର ପ ଜାଣିନାହାନ୍ତି, ସେମାନେ ନିଜକୁ ପାଷ୍ଟର ବୋଲି କହୁଛନ୍ତି। ସେମାନେ ବାଇବେଲ ମାନେ ତିନି ପେଜ୍ 4 ପେଜ୍ ବାଲା ବାଇବେଲ ପଢ଼ିଛନ୍ତି। ସେଇ ଆମ୍ଭେ କହିଲେ ତମ୍ଭେ କହିଲେ ଏହାକୁ କହିକି ତାକୁ ପଚାରିଦେବେ ଯଦି ଯୀଶୁଖ୍ରୀଷ୍ଟ କେବେ ଜନ୍ମଗ୍ରହଣ କରିଥିଲେ, ଯୀଶୁଖ୍ରୀଷ୍ଟଙ୍କର କେତେ କ୍ରୁଶବିଦ୍ଧ କେବେ ହେଇଥିଲା, ଯୀଶୁଖ୍ରୀଷ୍ଟ ମଲାର କେତେ ଦିନ ପରେ ବାଇବେଲ ଲେଖା ହେଲା, ସେ କହିବେ ଆମେ ଜାଣିନୁ। ତ ସେମାନଙ୍କୁ ଆପଣ ପାଷ୍ଟର ଫାଦରର ଆଖ୍ୟା ଦେଇଛନ୍ତି ଆଉ ସେମାନଙ୍କ ପାଖରୁ ଧର୍ମ ଗ୍ରହଣ କରୁଛନ୍ତି ଆଉ ନେଉଛନ୍ତି କ'ଣ କହିଲେ ନିଜର ଧର୍ମ ପରିବର୍ତ୍ତନ କରୁଛନ୍ତି। ଏମାନଙ୍କର ଏଟା ଗୋଟେ ପଲିସି। 10 ଜଣ ଯଦି ହିନ୍ଦୁ ଲୋକଙ୍କୁ ଆପଣ ଖ୍ରୀଷ୍ଟିଆନ ବନାଉଛନ୍ତି, ୟାଙ୍କୁ ଡକ୍ଟରେଟ୍ ଡିଗ୍ରୀ ମିଳିଯାଉଛି ଜୀବନ ସାରା ପାଇଁ, 25 ବର୍ଷ ପାଇଁ ଏମାନଙ୍କ ପିଲାକୁ ମିଳିଯାଉଛି ଫ୍ରି ଏଜୁକେସନ୍। ତ ଏଇସବୁ ଏଇ 5 କେଜି ଚୁଡ଼ା, 7 କେଜି ଚାଉଳ, 5000 ଟଙ୍କାରେ ଧର୍ମ ପରିବର୍ତ୍ତନ କରୁଥିବା ଲୋକ ଆମକୁ ଟୋଟାଲି ଜ୍ଞାନ ଦିଅନ୍ତୁ ନାହିଁ।
ସେମାନଙ୍କ କହିବା କଥା ଯୀଶୁ ହେଉଛନ୍ତି
ସିନେମା ଯୋଉ ଅଛି, ସେ ସିନେମାକୁ ଆପଣ ସମର୍ଥନ କରୁଛନ୍ତି, ତାର ଲକ୍ଷ୍ୟ କ'ଣ ରଖୁଛନ୍ତି?
ଦେଖନ୍ତୁ, ଧର୍ମାନ୍ତୀକରଣର ସମର୍ଥନ ମୁଁ କରୁନି। ମୁଁ ଧର୍ମାନ୍ତୀକରଣ ଉପରେ ବନିଥିବା ଫିଲ୍ମର ସମର୍ଥନ କରୁଛି ଏବଂ ଧର୍ମାନ୍ତୀକରଣକୁ ବିରୋଧ କରୁଛି।
ତାର କ'ଣ ଲକ୍ଷ୍ୟ ରଖୁଛନ୍ତି?
ଲକ୍ଷ୍ୟ ରଖିଛି ବା ମୁଁ କହିଲି, ବିଫୋର କହିଦେଲି, ଆପଣ ଆସିନଥିଲେ। ଧାନ, ବିହନ, ଅଗାଡ଼ି, ସେଇଟା ବୁଝିବେ। ଧାନ କ'ଣ, ବିହନ କ'ଣ, ଅଗାଡ଼ି କ'ଣ? ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଅଗାଡ଼ି, ତାଙ୍କର ମାର୍କେଟରେ କିଛି ମହତ୍ତ୍ୱ ନାହିଁ। ନା ସେମାନେ ଖ୍ରୀଷ୍ଟିଆନ ନା ସେମାନେ ହିନ୍ଦୁ, ବର୍ଣ୍ଣଶଙ୍କର ଜାରଜ ସନ୍ତାନ।
କିନ୍ତୁ ଅନେକ କହୁଛନ୍ତି ଫିଲ୍ମକୁ ହିଟ୍ କରିବା ପାଇଁ ଏଭଳି ବିରୋଧ।
ଆରେ, ଫିଲ୍ମ ତ 5 ଦିନ, 10 ଦିନ, 15 ଦିନ, 45 ଦିନରେ ବାହାରିଗଲା। ଇଏ କଥାଟା କ'ଣ ଏବେକାର କି? କଥାଟା ଆରମ୍ଭ ହୋଇଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପାଖରୁ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର ଜବାବ ତାର ପୁରା ସଠିକ୍ ଇଏ ନ ପାଇଲା ପର୍ଯ୍ୟନ୍ତ, ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ମୋ ଜୀବନର ପ୍ରଥମ କର୍ତ୍ତବ୍ୟ ହେବେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ଜବାବ ଦେବା।
ଆ ଦ୍ୱାରା କ'ଣ ଏ ଧର୍ମାନ୍ତୀକରଣ ଯୋଉ ହଉଛି ତାକୁ ଆମେ ରୋକିପାରିବା?
କାହା ଦ୍ୱାରା?
ଏ ଯୋଉ ସିନେମା ଦେଖାଉଛୁ ଆମେ ସିନେମା ମାଧ୍ୟମରେ।
ସିନେମା ଆମେ ବନାନ୍ତି ଲୋକଙ୍କୁ ଜାଗରୁକ କରିବା ପାଇଁ, କିଛି ଲୋକ ଜାଣିବେ। ଆଜି ଆପଣ ଏ ଯେଉଁ ମାସ୍ ଦେଖିଲେ, ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ କମ୍ପୁଛି, ସେ କମ୍ପନଟା କ'ଣ ପାଇଁ ସୃଷ୍ଟି ହେଲା? ଏତେ ଲୋକ ଏ ଯେଉଁ ବିରୋଧ କରୁଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି? Because ସେମାନେ ଡରି ଯାଇଛନ୍ତି।
ଝାଡ଼ା ପଡ଼ିଗଲାଣି ପ୍ୟାଣ୍ଟରେ, କହୁଛନ୍ତି ଆମ ଦୋକାନ ବନ୍ଦ ହେଇଯିବ, ତପି ମିଶ୍ର ଆମ ଦୋକାନ ବନ୍ଦ କରିଦେବ। ମୁଁ ତ କରିବି ଦେବି। ମୁଁ ତ କହିଛି, ଯୀଶୁଖ୍ରୀଷ୍ଟ ମୋତେ ସ୍ୱପ୍ନାଦେଶ କରିଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ହେବା କଥା ମୋ ପାଖକୁ ଆସ। ସେମାନେ 10% ନେଉଛନ୍ତି, ମୁଁ 5% ନେବି। ଆସ, ମୁଁ ତମ ବାବା ଆଜିଠୁ।